ଜଗତସିଂହପୁର ଜିଲ୍ଲାରେ ଶେଷ ହୋଇଛି ଓକିଲ ସଂଘ ନିର୍ବାଚନ। ଶାନ୍ତି ଶୃଙ୍ଖଳାର ସହ ମୋଟ 354 ଜଣ ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ପୂର୍ବରୁ ଏକ୍ଜିକ୍ୟୁଟିଭ ବଡିର ସଦସ୍ୟମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ସଭାପତି ଦେବେନ୍ଦ୍ରନାଥ ସ୍ୱାଇଁ, ଉପସଭାପତି ସରୋଜ ବିଶ୍ୱାଳ, ସମ୍ପାଦକ ନରେଶ ଦାସ ଓ କୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ରାଉତ ନିର୍ବାଚିତ ହୋଇଛନ୍ତି।
ଜିଲ୍ଲା ଓକିଲ ସଂଘର ସଭାପତି ଭାବେ ମୁଁ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିଲି। ଆଜି ମଧ୍ୟ ମୋର ବିଜୟ ହୋଇଛି ଏବଂ ମୁଁ ଏଇ ବାବଦରେ ମୋର ସମସ୍ତ ଓକିଲ ବନ୍ଧୁମାନଙ୍କୁ ମୁଁ ବହୁତ ଅଶେଷ ଧନ୍ୟବାଦ ଦେବି। ମୋର ଭଉଣୀମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ଏ ଯେଉଁ ନିର୍ବାଚନରେ ସମସ୍ତେ ସହଯୋଗ କରିଛନ୍ତି।
ସଭାପତି ଦେବେନ୍ଦ୍ରନାଥ ସ୍ୱାଇଁ 28 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିବା ବେଳେ ସମ୍ପାଦକ ନରେଶ ଦାସ 59 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଆଗାମୀ ଦିନରେ ଓକିଲମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହିତ ସମାଧାନ କରାଯିବ ବୋଲି ବିଜୟ ପ୍ରାର୍ଥୀମାନେ କହିଛନ୍ତି।
ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଭୋଟ କାର୍ଯ୍ୟକ୍ରମ, ଏଥିରେ ଆମର ଏକ୍ଜିକ୍ୟୁଟିଭ ବଡିର ସମସ୍ତେ ଅନକଣ୍ଟେଷ୍ଟେଡ୍ ହେଇଛନ୍ତି। ବର୍ତ୍ତମାନ ଆମର ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପାଇଁ ନିର୍ବାଚନ ହେଉଛି। ଆଉ ଏଥିରେ 12 ଜଣ ପ୍ରତିଯୋଗୀ ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ଖୁବ୍ ସୁରୁଖୁରୁରେ ଭୋଟ ଚାଲିଛି। ଆମର ମେମ୍ବର ସଂଖ୍ୟା 354। ତେଣୁ ଏଇ 354 ଭୋଟରମାନେ ଆଜି ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।